ଖଣ୍ଡଗିରି ଓଭରବ୍ରିଜ୍ରେ ଭୟଙ୍କର ସଡ଼କ ଦୁର୍ଘଟଣା। ଲୁହା ବୋଝେଇ ଟ୍ରଲର ଟ୍ରକକୁ ପଛରୁ ଧକ୍କା ଦେବାରୁ ଡ୍ରାଇଭର ଗୁରୁତର, ଏମ୍ସରେ ଚିକିତ୍ସାଧୀନ। ରଥଯାତ୍ରା ବେଳେ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ବଢ଼ୁଛି, ବର୍ତ୍ତମାନ ସୁଦ୍ଧା 260 ରୋଗୀ ଚିହ୍ନଟ। ବିପର୍ଯ୍ୟୟ କ୍ଷୟକ୍ଷତି କମାଇବାକୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ତାରକୁ ମାଟି ତଳେ ନେବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଗଞ୍ଜେଇ ମାଫିଆଙ୍କୁ ସହଯୋଗ ଅଭିଯୋଗରେ ଇନ୍ସପେକ୍ଟର ସୁସ୍ମିତା ମାଗର ନିଲମ୍ବିତ। ରାଜ୍ୟରେ ବର୍ଷାଜନିତ କ୍ଷୟକ୍ଷତିର ସମୀକ୍ଷା, କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ କ୍ଷତିପୂରଣ ଟଙ୍କା ପଠାଯିବ ବୋଲି ସରକାରଙ୍କ ଘୋଷଣା। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ, ରାଜ୍ୟ ନିର୍ବାଚନ କମିଶନଙ୍କ ଉଚ୍ଚସ୍ତରୀୟ ବୈଠକ। ପରିବା ଦର ଆକାଶ ଛୁଆଁ, ଲଗାଣ ବର୍ଷା ଯୋଗୁଁ ବଜାରରେ ପରିବା ଯୋଗାଣ କମିଥିବାରୁ ଦାମ ବଢ଼ିଛି। ମିଡ୍ ଡେ ମିଲ୍ ଯୋଜନାରେ ଅଣ୍ଡା ଦର ବୃଦ୍ଧିର ପ୍ରଭାବ ସରକାରୀ ବ୍ୟୟକୁ ନେଇ ଚିନ୍ତାରେ ବଢ଼ିଛି। ଭୁବନେଶ୍ୱରରେ ପାରିବାରିକ ବିବାଦକୁ କେନ୍ଦ୍ର କରି ଖଣ୍ଡାରେ ଆକ୍ରମଣ। ଅନ୍ୟ ଏକ ଘଟଣାରେ ମନ୍ତବ୍ୟକୁ କେନ୍ଦ୍ର କରି ଆକ୍ରମଣରେ ଆହତ ବନମାଳୀ ଭୋଇଙ୍କ ମୃତ୍ୟୁ। ଦେଓଗଡ଼ରେ ଘରୋଇ କଳହର ଭୟଙ୍କର ପରିଣତି, ସ୍ତ୍ରୀ, ବୋହୂ ଓ ନାତୁଣୀଙ୍କୁ ହତ୍ୟା କରି ଅଭିଯୁକ୍ତ ଫେରାର।